ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଦେବାଶିଷ ନାୟକ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଯିବି ଗୋଟେ ବହୁତ ସୁନ୍ଦର ଜାଗାକୁ, ଆଉ ସେ ଜାଗାର ନାଁ ହେଉଛି ଅରିକୂଳ ଡ୍ୟାମ୍। ଜାଣିଥିବେ କି ନ ଜାଣିଥିବେ କହିପାରିବିନି, କିନ୍ତୁ ସେ ଜାଗାଟି ବହୁତ ସୁନ୍ଦର ଜାଗା ମୁଁ ଯାହା ଶୁଣିବାକୁ ପାଇଛି, କାହିଁକିନା ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେ ଜାଗାକୁ ଯାଉଛି। କିନ୍ତୁ ସତରେ ସେ ଜାଗାଟି ବହୁତ। ସୋ ସାଙ୍ଗମାନେ, ଆପଣ ଉଦଳା ବାରିପଦା ରାସ୍ତାରେ ଗଲାବେଳେ ଗୋଟେ ଜାଗା ପଡ଼ିବ, ତାର ନାଁ ହେଉଛି ବାସି ପିଠା। ଆଉ ସେଠି ଆପଣ ଯାହାକୁ ବି ପଚାରିଦେବେ, ଭାଇ ଅରିକୂଳ ଡ୍ୟାମ୍କୁ ରାସ୍ତା କେଉଁଟା, ତ ସେମାନେ କହିଦେବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଚଲୋ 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 ଚଲୋ। ହ୍ୟାଲୋ ସାଙ୍ଗମାନେ, ଆମେ ଆସିକି ଏବେ ଡ୍ୟାମ୍ରେ ପହଞ୍ଚି ସାରିଛେ। ତ ଡ୍ୟାମ୍ର ଦୃଶ୍ୟ ଦେଖିବା, ତଳକୁ ଯିବା। ଏଇଟା ଦେଖୁଥିବେ, ମୋ ଉପରୁ ଏବେ ସିଡ଼ି ମାଧ୍ୟମରେ ତଳକୁ ଓହ୍ଲେଉଛି, ଓହ୍ଲେଇକି ଏବେ ତଳକୁ ଯାଉଛି। ତ ତଳେ ଦେଖିବା ତାର କେମିତି କ'ଣ ଗେଟ୍ ରହିଛି, କେମିତି ପାଣି ଆସୁଛି। କିନ୍ତୁ ବହୁତ ସୁନ୍ଦର ଜାଗା ବୁଲିବା ପାଇଁ। ଆଉ ତଳେ ଏଇଠି ଏମିତି ପୁରା ଯିବା ଆସିବା ପାଇଁ କରିବା ପାଇଁ ପୁରା ରାସ୍ତା ରହିଛି। ଚାଲନ୍ତୁ ଦେଖିବା। ତ ଏମିତି ବନ୍ଧର ତଳମୁଣ୍ଡ ବହୁତ ସୁନ୍ଦର ହେଇଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଠିକି ଆସିବାର, ମୁଁ ଆଗରୁ କେବେ ଆସିନଥିଲି, କିନ୍ତୁ ସତରେ ଜାଗାଟି ବହୁତ ବଢ଼ିଆ ହେଇଛି। ଆଉ ଆଗରେ ଆଗରେ କ'ଣ ଅଛି ଦେଖିବା। ଦେଖିଥିବେ ତୁମ ବନ୍ଧର ପଛପଟେ ତାର ଗେଟ୍ ସବୁ ରହିଛି। ପାଣିଟା ଓଭରଫ୍ଲୋ କଲେ ତଳକୁ ଆସେ, ଠିକ୍ ଅଛି। ଆଉ ଏଠି ପୁରା ତଳରେ ମୋ ପଛପଟେ ଦେଖୁଥିବେ, ଏଠି ଚାଲିବା ପାଇଁ ବାଟ ଅଛି, ପୁରା ଚାଲିକି ଆସିପାରିବ। ବର୍ଷା ଦିନେ ବେଶୀ ପାଣି ହେଲେ ହୁଏତ ଚାଲିପାରିବନି, ଏବେ କିନ୍ତୁ କମ୍ ପାଣି ଅଛି, ଚାଲିବା ବୁଲା କରିବା ପାଇଁ ବହୁତ ଭଲ।
ଆମେ ଏଠି ତଳେ ଆସିକିରି ପୁରା ଠିଆ ହେଇଯାଇଛେ, ବୁଝୁଛ କି ନାହିଁ? ପାଣି ଆଣ୍ଠୁଏ ପାଖାପାଖି ଅଛି। ବହୁତ ମଜା ଲାଗୁଛି। ବର୍ଷା ଦିନ କିନ୍ତୁ ହେଲେ ବି ପାଣି ଓଭରଫ୍ଲୋ ହେଇନି, ଯାହା ହଉ ସେଥିପାଇଁ ତଳେ ଆସିକି ଆମେ ଠିଆ ହେଇପାରୁଛେ। ଆପଣ ବି ଆସିଲେ ଏମିତି ସମୟରେ ଆଣ୍ଠିଏ ପାଖାପାଖି ପାଣି ଠିଆ ହେଇପାରିବେ। କି ଭ୍ୟୁ! ସୋ ଆପଣ ବି ଯଦି କେତେବେଳେ ଆସୁଛନ୍ତି ବୁଲାବୁଲି କରତେ, ତ ଆସନ୍ତୁ। ବହୁତ ବଢ଼ିଆ ଜାଗା, ପାହାଡ଼, ଜଙ୍ଗଲ, ବିଲ ସବୁ କିଛି ଏଠି ଅଛି। ପାଖରେ ପାଣି ବି ବହୁତ। ତଳକୁ ଯିବାର କିଛି ଦରକାର ନାହିଁ, ମାନେ ସେପଟ ସାଇଡ଼କୁ ଏପଟ ସାଇଡ଼ରେ ଆପଣ ଆସିବେ, ଯେଉଁପଟେ ତଳ ମୁଣ୍ଡ ସେପଟେ ଆସିଲେ ଆପଣ ବହୁତ ବଢ଼ିଆ ସିନେରୀ ଅଛି, ଫଟୋ ଫଟୋ ଉଠାଇ ପାରିବେ, ବୁଲାବୁଲି କରିପାରିବେ, ଭୋଜି ଭାତ କରିବା ପାଇଁ ମଧ୍ୟ ପାଖରେ ଜାଗା ବି ଅଛି। ତ କହିତେ ଗଲେ ସବୁ କିଛି ସୁବିଧା ଅଛି, ବହୁତ ଭଲ ବି ଜାଗା। ବାସ୍ ମଜା ପୁରା ଶହେ ଶହେରେ ନା କ'ଣ? ହଉ, ଏବେ ଚାଲନ୍ତୁ ଆଗରେ ଆଉ କ'ଣ କ'ଣ ଉପର ମୁଣ୍ଡରେ ଦେଖିବା, ମଜାମସ୍ତି କରିବା, ଯିବା ଆଉ ନା କ'ଣ କହୁଛନ୍ତି? ତ ଚାଲ। ସୋ ଏମିତି ନୂଆ ନୂଆ ଜାଗା ଦେଖିବାକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଭାଇ ତୁମ ପାଇଁ ବହୁତ ପରିଶ୍ରମ କରୁଛି ନୂଆ ନୂଆ ଜାଗା ଏମିତି ଦେଖିବା ପାଇଁ। ଆଉ ଏମିତି ବର୍ଷା ଦିନରେ ଦେଖୁଛନ୍ତି ଖରା ହେଉଛି, ସକାଳ ବାକି ବହୁତ ଜୋରରେ ବର୍ଷାଟି ହେଉଥିଲା, ତ ଏବେ କିନ୍ତୁ ବର୍ଷା ନାହିଁ। ଭଗବାନଙ୍କ କୃପାରୁ, ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଖରାଟି ପ୍ରବଳ ମାତ୍ରାରେ ହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆଗରେ ଦେଖିବା। ତ ଚାଲ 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 ଚାଲ। ସୋ ଫାଇନାଲି ଆମେ ଏବେ ଆସିକି ବନ୍ଧର ଉପର ମୁଣ୍ଡରେ ଦେଖିପାରୁଥିବେ, ତଳେ ବନ୍ଧ ଆଉ ସେଠି ପାଣିଟା ଓଭରଫ୍ଲୋ ହେଲେ ଯାଇକି ତଳକୁ ଯାଏ। ତଳେ ଏମିତି ତାର ରହିଛି ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ଏବେ ବହୁତ ଜୋରରେ ଖରା, କିନ୍ତୁ ସକାଳେ ଏତେ ଜୋରେ ଖରା ହେଉନଥିଲା, କିନ୍ତୁ ଏବେ ବହୁତ ଜୋରରେ ଖରା ହେଉଛି। ତ ଗରମ ବି ବହୁତ ଜୋରେ ଲାଗୁଛି ତ ମୋ ଭାଇକୁ। ସୋ ଚାଲନ୍ତୁ ଆଗକୁ ଯିବା, ଆଉ ଥରେ ଦେଖିଦେବା ପଛ ଦେଖନ୍ତୁ। ସୋ ବନ୍ଧ କୂଳରେ ଏମିତି କାଶତଣ୍ଡି ଫୁଲର ସମାରୋହ ମଧ୍ୟ ରହିଛି ଦେଖିବାକୁ, ଯେଉଁଟାକି ବହୁତ ସୁନ୍ଦର। ତ ବିଶ୍ୱାସ କରନ୍ତୁ, ସକାଳେ ଏତେ ଜୋର ଖରା ହେଉନଥିଲା, କିନ୍ତୁ ଏବେ ବହୁତ ଜୋରେ ଖରା ହେବା ଯୋଗୁଁ ମୋ ମୋବାଇଲଟି ପୁରା ହିଟ୍ ହେଇଗଲାଣି, ମାନେ ଏତେ ଜୋରେ ଗରମ ଯେ ଆଉ କହିବାକୁ ନାହିଁ। ତ ସେଥିପାଇଁ ବେଶୀ ଭିଡ଼ିଓ ପୁରା ଲମ୍ବା ଲମ୍ବା କରିବାନି, ଛୋଟ ଛୋଟ କରିକିରି ଆଜିର ଭିଡ଼ିଓକୁ ସମାପ୍ତ କରିଦେବା। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି ଦେଖେଇବି। ସୋ ତୁମେମାନେ କହୁଥିବ କି ତମ ଭାଇ ଆଜି କ'ଣ ଚଷମା କାହିଁକି ପିନ୍ଧିଛି, ଏଇଟା ଗୋଟେ କୋଶ୍ଚିନ୍ ଥିବ ନିହାତି। ତ କାହିଁକି ପିନ୍ଧିଛି ଭାଇ? ବହୁତ ଜୋର ଖରା ହେଉଛି, କ୍ୟାମେରାକୁ ଚାହିଁ ହେଉନି। ଗଲାଥର ଯେମିତି ଭିଡ଼ିଓରେ କହିଥିଲି, କ୍ୟାମେରାକୁ ଟୋଟାଲି ଚାହିଁ ହେଉନଥିଲା। ତ ସେଇଥିପାଇଁ ଭାବିଲି ଗୋଟେ ଚଷମାଟା ପିନ୍ଧିଦେବା, ନା କ'ଣ କହୁଛନ୍ତି? କେମିତି ଲାଗୁଛି? ତ ବନ୍ଧର ତଳ ମୁଣ୍ଡରେ ତ ଏବେ ଚାଲିଛେ। ବିଶେଷ କର ଉପରେ ଖରା ପ୍ରବଳ, ତଳେ ପାଣି ଥିବା ଯୋଗୁଁ ଥଣ୍ଡା ପ୍ରବଳ। ତ ଦୁଇଟି ଯାକ ଜିନିଷ ଏଇଠି ଅନୁଭୂତ ହେଉଛି ନିଜ ଦେହକୁ, ବୁଝିପାରୁଛନ୍ତି ନା? ଆଉ ଏମିତି କହିତେ ଗଲେ ବହୁତ ବଢ଼ିଆ ଜାଗା, ଆସନ୍ତୁ ବୁଲିକି ଯାଆନ୍ତୁ, ପିକନିକ୍ ଫିକନିକ୍ କରନ୍ତୁ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ହିଁ ଥିଲା। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୋ ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ, ବୁଝିପାରୁଛନ୍ତି କି ନାହିଁ? ବହୁତ ବଢ଼ିଆ ଜାଗା। ତ ଆଜିର ମୁଁ ଭାବୁଛି ସମାପ୍ତିଟା ଏଇଠି କରିଦେବା, କାହିଁକିନା ମୁଁ ତ ଜାଣିଛନ୍ତି ଯେଉଁ ଜାଗାରେ ଥାଏ ସେଇ ଜାଗାରେ ହିଁ ସମାପ୍ତ କରିଦିଏ। ତ ଏଇ ଜାଗାରେ ଲୋକାଲ ଲୋକ ଆମ ସାଥିରେ ଅଛନ୍ତି। ବନ୍ଧ ବୁଲା ସରିନି, ଲୋକାଲ ଲୋକ ଆମ ସାଥିରେ ଅଛନ୍ତି, ବନ୍ଧ ବୁଲା ସରିନି ବୋଲି କହୁଛନ୍ତି, ଆହୁରି ଅଛି। ତ ଆ ଭିଡ଼ିଓ କେମିତି ଏଣ୍ଡ କରିଦେବା? ଆଗକୁ ଯାଇକି ଏଣ୍ଡ କରିବା ତାହେଲେ। ଆଉ ଚଲ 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 ଚଲ। I Hope.
ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ଧଡ଼ାଧଡ଼ କରି ପକାନ୍ତୁ। ଆଉ ଏତିକି କହିକି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।